ଅନ୍ୟ ଉପରେ ଭରସା କରିବା ଆଗରୁ ନିଜକୁ ଥରେ ତା ଜାଗାରେ ରଖିକରି ଦେଖ ଯେ ଆପଣ ସେ ଜାଗାରେ ରହିଲେ କ'ଣ କରିପାରିବେ। ଭଲ ଓ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସବୁବେଳେ ମନେ ରଖିଥାଅ, ଜୀବନ ମଧୁର ଲାଗିବ। ଶାନ୍ତି ଅନ୍ୟ ପାଖରେ ଖୋଜିଲେ ପାଇବେ ନାହିଁ, ତେଣୁ ନିଜର ଶାନ୍ତି ନିଜ ପାଖରେ ଥାଏ, ଖୋଜିପାରିବା ଦରକାର। ସମ୍ପର୍କର ମୂଳ ଚାବି ହେଲା ବିଶ୍ୱାସ। ଏଣୁ ଏହାକୁ ଫିଟିବାକୁ ଦିଅ ନାହିଁ, ନଚେତ୍ ସମ୍ପର୍କ ନଷ୍ଟ ହୋଇଯିବ। ସୁଖ ପରେ ଦୁଃଖ ଆସେ ଏବଂ ଦୁଃଖ ପରେ ସୁଖ। ତେଣୁ ସୁଖରେ ଆତ୍ମହରା ହୁଅ ନାହିଁ କି ଦୁଃଖରେ ଭାଙ୍ଗି ପଡ଼ ନାହିଁ, କାରଣ ଏଗୁଡ଼ିକ ଚିରସ୍ଥାୟୀ ନୁହନ୍ତି। ଆପଣଙ୍କ ସଫଳତା ପାଇଁ ଯିଏ ଦାୟୀ ତାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ଆପଣଙ୍କ ବିଫଳତାରେ ଯିଏ ହସୁଥିଲା ତାକୁ ମଧ୍ୟ ଜମା ଭୁଲନ୍ତୁ ନାହିଁ। ଆଜିକାଲି ସତ ଏହା ଯେ ଆପଣ ଟଙ୍କା କମାଇଲେ ଲୋକେ ଆପେ ଆପେ ଆସି ସମ୍ପର୍କ ଗଢ଼ିବେ। ଯେଉଁ ଲୋକ କାନ୍ଦି କାନ୍ଦି ସବୁ କଥା କହିଦିଏ ନା, ସେ ଲୋକ ସତ କହିଥାଏ, କାରଣ ସତ କହିବା ପାଇଁ କାନ୍ଦ ଆଉ କ୍ରୋଧ ବାଧ୍ୟ କରିଥାଏ। କିଏ ଜଣେ କହିଥିଲେ ଯେ ଯାହାର ହୃଦୟ ବଡ଼ ଆଉ ସଚୋଟ ହୋଇଥାଏ, ତାକୁ ସେତେ ବଡ଼ କଷ୍ଟ ସହିବାକୁ ପଡ଼ିଥାଏ। ସମ୍ପର୍କ ଥରେ ଭାଙ୍ଗିଗଲେ ପରେ ତ କଥାବାର୍ତ୍ତା ହୁଏ, ମାତ୍ର ସେହି ମଧୁର ସମ୍ପର୍କ ଆଉ ରହେ ନାହିଁ। ଭଙ୍ଗା ଜିନିଷ ସବୁବେଳେ କଷ୍ଟ ଦିଏ, ଯେମିତିକି ନିଦ, ଭରସା ଆଉ ସବୁଠୁ ଅଧିକ କଷ୍ଟ ଦେଇଥାଏ ବିଶ୍ୱାସ। କେବେ କେବେ ସେଇ ମଣିଷ ଆପଣଙ୍କୁ କନ୍ଦାଇଥାଏ, ଯାହାର ଖୁସି ପାଇଁ ଆପଣ ବହୁ ଯାହା ନାହିଁ ତାହା କରୁଥିଲେ। ଜୟ ହିନ୍ଦ।